Hello everyone, good morning, and I think 2025ର first video ମୁଁ ସୁଟ୍ କରୁଛି ଏଇଟା, ହାଲାକି ସେକେଣ୍ଡ ଭିଡ଼ିଓ ହେବ। ତ ଆଜି ଆକ୍ଚୁଆଲି ହେଉଛି ଫ୍ରାଇଡେ ଆଣ୍ଡ ସତରେ ଆଜି ପାଗ ବହୁତ ମସ୍ତ କରିଛି। ଯଦି ଆପଣ ମୋ ପଛପଟେ ଦେଖିପାରୁଥିବେ, ଆଜି ଦୁବାଇରେ ବର୍ଷା ହେଇଛି। ଦୁବାଇରେ ବର୍ଷା ହେବାଟା ଯେଉଁଟାକି ଗୋଟେ ବହୁତ ହି ପ୍ରାଇସଲେସ୍ ଜିନିଷ। ଆଉ ସକାଳୁ ସକାଳୁ ଉଠିକି ଦେଖିଲୁ କି ବହୁତ ବର୍ଷା ହେଉଥିଲା, ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। ଆଣ୍ଡ ତାପରେ ବି ମେଘ ପାଗ କରିଛି। ତା ସାଙ୍ଗରେ ଆଜି ଆମର ପ୍ଲାନିଂ ଅଛି କ୍ୟାମ୍ପିଂ ପାଇଁ, କାହିଁକିନା ଫ୍ରାଇଡେ ତ ଫ୍ରାଇଡେ ନାଇଟ୍ରେ କ୍ୟାମ୍ପିଂ କଲେ ସାଟର୍ଡେ ଦିନ ସକାଳୁ ଫେରିବୁ ଆଣ୍ଡ ସାଟର୍ଡେ ନାଇଟ୍ ଆମେ ରେଷ୍ଟ କରିପାରିବୁ। ଆଣ୍ଡ ଅବଭିୟସଲି ଗୋଟେ ଦିନ ସାଚି କାମ କରନ୍ତି ୱିକେଣ୍ଡରେ, ତ ସେ ସଣ୍ଡେ ଦିନ କରିପାରିବେ। ତ ଏଇସବୁ ପ୍ଲାନ୍ ରହିଛି। Let's C କେମିତି କ'ଣ ଏକ୍ଜିକ୍ୟୁଟ୍ ହେଉଛି। ଦୁଇଟା ଅପସନ୍ ଅଛି କ୍ୟାମ୍ପିଂ ପାଇଁ। କୋଉଠିକି ଆମେ ଯାଉଛୁ ନିଜେ ବି ଜାଣିନୁ, because weather ସବୁଠୁ ଇମ୍ପର୍ଟାଣ୍ଟ। ଆଉ ଏବେ ଯେହେତୁ ବର୍ଷା ହେଇଛି, ତ ଟିକେ କନଫ୍ୟୁଜନ୍ ଅଛି କି କୋଉଠିକି ଯିବାର ଅଛି, କ'ଣ ନାହିଁ। ଆଣ୍ଡ ସେକେଣ୍ଡ କଥା ହେଲା, ଚାଲନ୍ତୁ ଭିତରକୁ ଯିବା, ନଏଜ୍ ବହୁତ ହେଉଛି, ଭିତରେ ଯାଇକି କଥା ହେବା। ସୋ ଯେମିତି ମୁଁ କ୍ୟାମ୍ପିଂ ବିଷୟରେ କହୁଥିଲି, ତ କିଛିଟା ଜିନିଷ ପ୍ରିପେୟାର କରିକି ବି ନେବାର ଅଛି ଘରୁ, ତ ତାର ବି ସବୁ ପ୍ରିପାରେସନ୍ ବାକି ଅଛି। ଆଣ୍ଡ ମୁଁ ଚେଷ୍ଟା କରୁଛି, ଯେମିତି ବହୁତ ଲୋକଙ୍କ କମ୍ପ୍ଲେନ୍ ଥିଲା କି ମୁଁ ଭିଡ଼ିଓଜ୍ ମାନେ ରେଗୁଲାର ପକେଇ ପାରୁନି, ତ ମୁଁ ଚେଷ୍ଟା କରୁଛି କଣ୍ଟେଣ୍ଟ ଭଲ ଭଲ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ଆଉ ଚେଷ୍ଟା କରୁଛି କି ମୁଁ ଟିକେ ଅପ୍ ଟୁ ଡେଟ୍ ରହିବି। ଆଣ୍ଡ ତା ସାଙ୍ଗରେ ଏବେ ଯେଉଁ କହିଥିଲି କି ଲାଷ୍ଟ 2-3 ମନ୍ଥସ୍ ଟିକେ ମୋ ଦେହ ବି ଖରାପ ଥିଲା, ଏବେ ବି ଆପଣ ଦେଖିପାରୁଥିବେ କୋଲ୍ଡ ସୋର୍ ଯାଇନି। ଆଣ୍ଡ ତା ସାଙ୍ଗରେ ଏମିତି ମାନେ ବହୁତ ହି ଅଧିକ ୱିକ୍ ଲାଗୁଛି, ଡ୍ରେନ୍ ଲାଗୁଛି। ତ ଆମେ ଡିସାଇଡ଼୍ କରିଥିଲୁ କି ଆମେ କୁକ୍ ହାୟର କରିବୁ, ତାକି ଆମ ଖାଇବା ପିଇବାଟା ରେଗୁଲାର ରହୁ, ସୋ that ଆମ ଦେହ ଅତି ଜଲ୍ଦି ଭଲ ହେଇଯାଉ। ତ ଏବେ ଆମ ଘରେ କୁକ୍ ବି ଆସୁଛନ୍ତି ଆଣ୍ଡ ସିଏ ପ୍ରିପେୟାର କରନ୍ତି ଆମର ସବୁ ଖାଇବା ପତ୍ର। ତ ଆଜି ସିଏ ଆସନ୍ତି ବରଦୁବାଇରୁ ଆଣ୍ଡ ବରଦୁବାଇରୁ ବହୁତ ଭଲ ମଟନ୍ ମିଳେ। ତ ଆମେ ଭାବିଥିଲୁ କି ନ୍ୟୁ ଇୟର୍ରେ ଫର୍ଷ୍ଟ ମଟନ୍ ବନେଇବା। ଆଉ ତ ସେ ମଟନ୍ ନେଇକି ଆସୁଛନ୍ତି ଆଣ୍ଡ ତା ସାଙ୍ଗରେ ଆମେ ଚିକେନ୍ ବି ଅର୍ଡ଼ର କରିଛୁ। ଚିକେନଟା ଆକ୍ଚୁଆଲି କ୍ୟାମ୍ପିଂ ପାଇଁ। ତ ଚାଲନ୍ତୁ, ଚିକେନ୍ ପ୍ରିପାରେସନ୍ ମୁଁ କରିଦେବି, ତାପରେ ସିଏ ଆସିଲେ ମଟନ୍ ତିଆରି କରିବେ। ମୁଁ ଜାଣିନି ତାଙ୍କୁ ଭଲ ଲାଗିବ କି ନାହିଁ ମୋ ଭିଡ଼ିଓକୁ ତାଙ୍କୁ ନେବା, ମାନେ ଭିଡ଼ିଓରେ ତାଙ୍କୁ ଆଡ଼୍ କରିବା ପାଇଁ। ସୋ I don't think ମୁଁ ତାଙ୍କୁ ଆଡ଼୍ କରିବି ମୋ ଭିଡ଼ିଓରେ, ବଟ୍ ସେ କ'ଣ ବନେଇଛନ୍ତି ମୁଁ ଡେଫିନେଟଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଣ୍ଡ ଆଉ 2 ଦିନ ପରେ ସ୍ନେହା ଭାବି ବି ପଳେଇବେ, ତ ଆମେ ଡିସାଇଡ଼୍ କରିଥିଲୁ କି ଏ ବର୍ଷର କ୍ୟାମ୍ପିଂ ଏବେ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି କ୍ୟାମ୍ପିଂ ଇନ୍ ଜେନେରାଲ୍ ଆମେ ବେଶୀ କରୁନୁ ଯେତିକି ଆମ ଫ୍ରେଣ୍ଡସ୍ ମାନେ କରନ୍ତି, କିନ୍ତୁ ଏଥରକ ଆମେ ଚେଷ୍ଟା କରୁଛୁ କି ଆଟଲିଷ୍ଟ ମନ୍ଥରେ, ଏଇ ଯେଉଁ ଜାନୁଆରୀ ମନ୍ଥରେ ଆଟଲିଷ୍ଟ 2-3 ଥର କ୍ୟାମ୍ପିଂ ଯିବା ପାଇଁ। ତ ଏଇଟା ହେଉଛି ଫର୍ଷ୍ଟ କ୍ୟାମ୍ପିଂ। ହୋପଫୁଲି ଆଜି ସବୁ ଭଲ ରହୁ, କାହିଁକିନା ପାଗ ଉପରେ ବହୁତ କିଛି ଡିପେଣ୍ଡ କରୁଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, କାହିଁକିନା ଆମ ପାଖରେ ବହୁତ ହି କମ୍ ଟାଇମ୍ ଅଛି। ସାଚି ଅଫିସ୍ କାମ କରୁଛନ୍ତି, as it is Friday, working day ଅଛି। ତ ମୁଁ ଥୋଡ଼ା ବହୁତ କାମ ଷ୍ଟାର୍ଟ କରିଦେବି। ସୋ ଯାହା ଯାହା ହେବ ମୁଁ ଆପଣଙ୍କ ସାଙ୍ଗରେ ମାନେ ସବୁ ସେୟାର କରିବି। Let's go. ହଁ ସାଚି, କ'ଣ କରୁଥିଲ ଟିକେ କରିକି ଦେଖା।
ଆଜି ତମ କାମ
ଆଜି ସତରେ ବହୁତ ଅଳସୁଆ ଲାଗୁଛି, ବହୁତ ଅଧିକ।
ମୌସମ ଦେଖିଲା ପରେ ଆଉ କାମକୁ ଇଚ୍ଛା ହଉନି।
ଏକ୍ଜାକ୍ଟଲି। ଆଉ ଆମ କୁକ୍ ଭାଇ ବି ଆସିଯାଇଛନ୍ତି, ତ ତାଙ୍କୁ ମୁଁ କିଚେନ୍ ହ୍ୟାଣ୍ଡ ଓଭର କରିଦେଇଛି। ହଁ, ମୁଁ ଯାହା କହୁଥିଲି କି ଏଠି କଶ୍ମୀରୀ ଚିଲିକୁ ୟାର ଯେଉଁ ସିଡ୍ସ ଅଛି ତାକୁ ସେପାରେଟ୍ କରିବି। ୟେସ୍, ଆଣ୍ଡ ଗରମ ପାଣି ୟାକୁ ବତୁରେଇ ଦେବି। ତାପରେ ସେ ଗଲା ପରେ ହିଁ ମୋତେ ସବୁ କାମ କରିବାକୁ ପଡ଼ିବ। ତ ନେକ୍ସଟ ୱାନ୍ ଆୱାର ପାଇଁ ମୋ ପାଖରେ କିଛି କାମ ନାହିଁ। ବନିଗଲା ଏଠି ମଟନ୍, ରୁଟି, ଆଳୁ ଆଉ ପିଆଜ। ୱାଓ! ଦେଖିବା କେମିତି ଲାଗୁଛି। मस्त भैया, मस्त बनाया, मस्त बनाया। Thank you. ବଢ଼ିଆ ବନେଇଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଆରାଉଣ୍ଡ ଇଭିନିଂ ହେଇଗଲାଣି ଆଉ ଏଇଠି ମୁଁ ରେଡ଼ି ହେଇକି ବି ବସିଛି, ବଟ୍ ସାଚିଙ୍କ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ମୁଁ ତ ଶୋଇ ବି ପଡ଼ିଥିଲି। ଚିକେନ୍ ବି କମ୍ପ୍ଲିଟ୍ ହେଇଯାଇଥିଲା। ଅନଫର୍ଚୁନେଟଲି ମୁଁ ତା'ର ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଏକ ତ ମୋ ଫୋନ୍ରେ ଚାର୍ଜ ନଥିଲା ଆଣ୍ଡ ସେକେଣ୍ଡ ସାଚି କଲ୍ରେ ଥିଲେ, ତ ମୁଁ କିଛି ବି ଲିପସିଂ କି କିଛି କରିବା ପାଇଁ ଟିକେ ଡରୁଥିଲି ଆଣ୍ଡ ତା ସାଙ୍ଗେ ଫଟାଫଟ କରୁଥିଲି କି କାଳେ ମୁଁ ଲେଟ୍ ନ ହେଇଯାଏ। କିନ୍ତୁ ଅଲମୋଷ୍ଟ ଏବେ ବାଜିଲାଣି 5:30 ଆଣ୍ଡ ସାଚି ଏପର୍ଯ୍ୟନ୍ତ ଫ୍ରି ହେଇନାହାନ୍ତି। ସେ ପୁଣି କାମ ସାରିକି ଉଠିବେ। ତ ତାପରେ କେତେବେଳେ ଆମେ ବାହାରିବୁ, we have no idea. ତ ୟେସ୍, ତ ଫାଇନାଲି ସଚିନଙ୍କର ମିଟିଂ କମ୍ପ୍ଲିଟ୍ ହେଲା, ସେ ଯାଇଛନ୍ତି ରେଡ଼ି ହେବା ପାଇଁ। ଆଣ୍ଡ ଲୁକ୍ ଆଟ୍ ଇଟ୍, ମୁଁ କ'ଣ ଖାଉଛି? Milk Bikis. This is my favourite.
ଖାଉଥା ଖାଉଥା, ମିଠା ଜିନିଷ ଖାଲି ଖାଇଚାଲ।
ତମେ ଯୋଉ ରେଡ଼ି ହବ, ମୁଁ ମିଠା ଜିନିଷ ଖାଇଲା ମାତ୍ରେ ସାଚି ପୁରା ରେଡ଼ି, ବନ୍ଦୁକ ପକଡ଼କେ। ତ ଆକ୍ଚୁଆଲି ମିଠା ମୋତେ ମନା, ବଟ୍ ଏଇ ବିସ୍କିଟ୍ଟି ଘରକୁ ବହୁତ ରେୟାରଲି ଆସେ, ତ ଏବେ ମୋତେ ଟାଇମ୍ ପାସ୍ କରିବା ପାଇଁ ମିଳିଯାଇଥିଲା, ତ ଖାଇଲି। କାହା କାହାକୁ ବି ମିଲ୍କ ବିକିସ୍ ଭଲ ଲାଗେ, ମୋତେ କମେଣ୍ଟସ୍ କହିବେ। ମୁଁ ନା ୟାକୁ ଛୋଟବେଳେ କହୁଥିଲି ଆଖି ନାକ କାନ ବିସ୍କିଟ୍। ତ ଆମ ଟିଫିନରେ ବେଳେବେଳେ ମା ଦେଇଦିଅନ୍ତି, ଆଉ ସେତେବେଳେ ମାନେ ଏ ବିସ୍କିଟ୍ ଆସିଲା ମାନେ it's like luxury କି ହଁ, କିଛି ଗୋଟେ ଭଲ ଦିନରେ ବିସ୍କିଟ୍ ବାହାରିବ, କ୍ରିମ୍ ବିସ୍କିଟ୍ ନହେଲେ ମେରିଗୋଲ୍ଡ। ଓକେ ଗାଇଜ୍, ସାଚି ବି ଅଲମୋଷ୍ଟ ରେଡ଼ି ହେଲେଣି। ଆମେ ଜିନିଷପତ୍ର ସବୁ ପ୍ୟାକ୍ କରିବୁ ଏଇନା ନେଇକି ଗାଡ଼ିରେ, ତାପରେ ବାହାରି ଯିବୁ। ସେପଟେ ବି ଗିରି ଭାଇ ହେରିକା ବାହାରି ନାହାନ୍ତି। ଆଜି ଗିରି ଭାଇଙ୍କ ଫ୍ୟାମିଲି, ମୁରଲି ଭାଇଙ୍କ ଫ୍ୟାମିଲି ଆଣ୍ଡ ଆମେ ତ ଟୋଟାଲ୍ 6 ଜଣ କ୍ୟାମ୍ପିଂ କରିବୁ ବୋଲି ପ୍ଲାନ୍ କରିଛୁ। ଆମେ ତ ପ୍ରୋ ହେଇଗଲୁଣି କ୍ୟାମ୍ପିଂ କରି କରିକି, ବଟ୍ ୟେସ୍, ଚାଲନ୍ତୁ ଯିବା। ହୋପଫୁଲି ଆଉ 15-20 ମିନିଟ୍ସରେ ଆମେ ବାହାରିବୁ। ପୁରା ଗାଡ଼ି ପଛ ପ୍ୟାକ୍ ହେଇଯାଇଛି ଆଣ୍ଡ ମୋତେ ସେପଟୁ ବୁଲିକି ଯିବାକୁ ପଡ଼ିବ। ଅଲମୋଷ୍ଟ ପଛ ବି ପ୍ୟାକ୍ ନା?
ଆମେ ଖାଲି ଭିତରେ ରଖିଦେଲୁ ନା ପଛପଟ ସିଟ୍ରେ।
ପଛପଟ ବି ପ୍ୟାକ୍, ବଟ୍ ରିଟର୍ନ ସମୟ ଏପଟ ସାଇଡ଼୍ ବି ପ୍ୟାକ୍। ଏସବୁ ଖାଇବା ପତ୍ର ଜିନିଷ, ଶୋଇବା ପାଇଁ ପିଲୋ, ଏଭ୍ରିଥିଙ୍ଗ ରେଡି।
ୟେସ୍, ଚଲୋ।
Okay, let's go.
ଚଲୋ, ହେଇଗଲା ରେଡ଼ି।
ସୋ ଫାଇନାଲି ଆମେ ରେଡ଼ି ହେଇଗଲୁ। ତାଙ୍କ କାମ ସବୁ ଅଧା ଅଧୁରା ସରିଛି। ସେଠି ବି ଯାଇକି ଆପଣ ଭିଡ଼ିଓରେ ଦେଖିବେ, ସେ କାମ ହିଁ କରୁଥିବେ।
ମୋଷ୍ଟଲି ଦେଖିବା ଦରକାର ନ ପଡ଼ିଲା ଯଦି।
ସୋ ୟା, let's go, ଚାଲନ୍ତୁ ଯିବା।
ଲେଟ୍ ହେଇଗଲେଣି ଆମେ।
ୟେସ୍, ଜୟ ଜଗନ୍ନାଥ।
ଦେଖିବା ଟ୍ରାଫିକ୍ କେତେ ପଡୁଛି।
ହଁ, ଏବେ ଟ୍ରାଫିକ୍ ପାଇଁ ନା 35 ମିନିଟ୍ର ରାସ୍ତା ଏବେ କେତେ ସମୟ ଲାଗିବ ଦେଖନ୍ତୁ। ଫୁଲ୍ ଭିଡ଼।
In 1.5 kilometers, stay to the left to D61 Hessa Street.
Show guys, ଦେଖନ୍ତୁ, ଜଷ୍ଟ ଏବେ ଆମେ ଆସିକି ଆମ ଏରିଆରେ ପହଞ୍ଚିଲୁ ଆଉ ଆମେ ସ୍ପଟ୍ କଲୁ ଗୋଟେ ବହୁତ ହି ସୁନ୍ଦର ଡିଅର୍, ଯିଏ ଆରାମସେ ପାଣି ପାଖରେ ଚରୁଛି ଆଉ ପାଣି ପିଉଛି। ୱାଓ! ଫାଇନାଲି ପହଞ୍ଚିଗଲୁ ଆମ କ୍ୟାମ୍ପିଂ ଏରିଆରେ ଆଣ୍ଡ ଏଇଠି ଆମ ଟେଣ୍ଟ ବି ଲାଗିଗଲା। ଆଉ ଏପଟେ ପୁଷ୍ପା ଆମ ପାଇଁ କଫି ବି ରେଡ଼ି କରିସାରିଛନ୍ତି ଆଉ ସେପଟେ ବନ୍ ଫାୟାର ବି ହେଇଗଲାଣି।
मुरली और गिराज को दे दो, ठंडा हो गया।
ହଁ, coffee.
Coffee, coffee, coffee.
इसमें
You like cold one?
अरे, बहुत जल्दी ठंडा हो रहा।
Pushpa, Thank you so much for this garam garam coffee, which is much needed. ବହୁତ ଦରକାର ଥିଲା ଏଇଟା। Thank you so much. ଆଉ ସାଚି ବହୁତ busy. And here Murli ଭାଇ, ମୁରଲି ଭାଇ, say hi.
Very hurry to make. That's why he is putting.
ଘରେ ବସିଥିଲା। ଏଇଟା ହେଲା ଆମ ଟେଣ୍ଟର ବେଡ୍ ଆଉ ଏଇଟା ଖୋଲା ଚାଲିଛି। ଏବେ ଆମେ ଯିବୁ ୱାକ୍ରେ, ତା ପୂର୍ବରୁ ବେଡ୍ ରେଡ଼ି କରିଦେଉଛୁ, କାହିଁକିନା I don't think କେହି ବି ଆଉ ବାହାରେ ବସିବା ହାଲତରେ ଅଛନ୍ତି।
ବାହାରେ ଛାଡ଼, ସେ ତଳେ ଶୋଇବା ଦେଖ, ତଳ ଥଣ୍ଡା ଦେଖ।
କ'ଣ କହୁଛ?
ତଳ ଥଣ୍ଡାଟା ଦେଖ।
ହଁ, ମୁଁ ଦେଖିଲି ପୁରା।
ଶୋଇପାରିବେନି।
ଆମ ବ୍ୟାଗ୍ ସବୁ ଥଣ୍ଡା ହେଇଯାଇଛି। Good morning everyone. କାଲି ରାତିରେ ତ ଆଉ ହାଲତ ହିଁ ନଥିଲା ଭିଡ଼ିଓ କରିବାର, ଏତେ ଶୀତ ହେଉଥିଲା ଏଠି। ସମସ୍ତଙ୍କର ବ୍ୟାଣ୍ଡ ବାଜି ଯାଇଥିଲା, କାହିଁକିନା ଲାଷ୍ଟ ଡେ ଆମର ବର୍ଷା ବି ହେଇଥିଲା, ତ ସେ ସକାଶେ ଶୀତ ବହୁତ ଅଧିକ ବଢ଼ିଯାଇଥିଲା। ଅଲମୋଷ୍ଟ ଏମିତି ଫିଲ୍ ହେଉଥିଲା କି ଏଠି ବିଲୋ 10 ଡିଗ୍ରୀ ହେଇଯାଇଛି। ବଟ୍ ଷ୍ଟିଲ୍ ଆମେ କିଛିଟା ଏନ୍ଜୟ କଲୁ ଆଣ୍ଡ ଶୋଇପଡ଼ିଥିଲୁ। ଆଣ୍ଡ ସକାଳୁ ଉଠିଲା ବେଳକୁ ଦେଖନ୍ତୁ, ଏଠି ପୁଷ୍ପା ଅଲରେଡ଼ି ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। କ'ଣର ପୁଷ୍ପା, क्या बना रही हो?
मैगी के लिए।
मैगी के लिए कैरेट कट कर रही है, ऑलरेडी अनियन कट है। ସେମାନେ ଉଠିକି କର୍ନ ଚାଟ୍ ବି ଖାଇସାରିଲେଣି।
उसका थोड़ा।
हाँ, कॉर्न चाट का ये देख लो, थोड़ा बहुत है। ତ ସାଚି ଯାଇଛନ୍ତି କଫି ଆଣିବାକୁ, ସମସ୍ତେ ଉଠି ସାରିଲେଣି। ତ କିଛି ଲୋକମାନେ କ'ଣ ସ୍ନେହା ଭାବି ହେରିକା ଯାଉଛନ୍ତି ଟିକେ ଲଭ୍ ଲେକ୍ ସେପଟେ ଏରିଆ ଯୋଉଠି ୱାସରୁମ୍ ଅଛି।
ठीक।
क्या है? चीटी ना? चीटी कौन लेके जा रहा है? सही है, मेहनती है।
मुझे बता देना।
ସାଚି ନେଇକି ଆସିଛନ୍ତି ବ୍ଲାକ୍ କଫି ମୋ ପାଇଁ। Thank you. Good morning କହିବନି?
Good morning. ଆରେ ମର୍ଣ୍ଣିଂ ଗାଧୁଆଳ ହେଲାଣି।
ତମେ ତାହେଲେ ଏଇଠି କାଇଁ ବସିଛ? ଘରକୁ ଯିବନି?
ଖରା ନଉଛୁ, କ'ଣ କରିବା? ଶୀତ ହେଇଛି, ଏତେ ହେଇଛି ରାତିରେ, ସମସ୍ତେ ଖରାରେ ବସୁଛୁ।
ତାପରେ ବି ଖରା ଜଣା ପଡୁନି। सही है।
ଥଣ୍ଡା ହେଇଯାଇଛି ପୁରା।
କଫି ବି ବହୁତ ଜଲ୍ଦି ଥଣ୍ଡା ହେଉଛି।
You need sunglasses now.
हाँ, Maggi, afternoon snacks. Maggi, Maggi, Maggi. ଏଠି ସବୁ ପ୍ୟାକଅପ୍ ହେଉଛି, ଧୀରେ ଧୀରେ ପ୍ୟାକଅପ୍, ମ୍ୟାଗି ସବୁ ଚାଲିଛି। କ୍ଲିନିଂ କ୍ୟାମ୍ପିଂ ପରର ହାଲତ।
ସେମିତି ନୁହଁ।
ନାଇଁ, ଏଟାକୁ ଅଲଗା ଭାଙ୍ଗ କରିବା, ସିଏ ବି କରିଛନ୍ତି। ଏଠି ମ୍ୟାଗି ଖିଆ ଚାଲିଛି। ଆସ ସାଚି, ଚାଲ ଖାଇବା। ପ୍ୟାକିଂ ଚାଲିଛି। ସେପଟେ ବି ଗୋଟେ ଟେଣ୍ଟ। Carry on. ଲଗେଇବା ଯେତେ ଇଜି, ତାକୁ ଖୋଲିକି ପୁଣି ପ୍ୟାକ୍ କରି ରଖିବା is two difficult. ଏଇଠି ବି ସବୁ ପ୍ୟାକିଂ ଚାଲିଛି। ऑलमोस्ट 15-20 मिनट हो गया ना, पैकिंग ही चल रही है अपनी। 2 घंटे।
1 घंटा तो हो गया।
ଘଣ୍ଟାଟେ ହେଲାଣି ପ୍ୟାକିଂ ଚାଲିଛି ଏବେ ବି। ସାଚି ଏସବୁ ପୁରା ଝାଡ଼ିକି ଏଇଥିରେ ପୁରା ये पहले बांध लो।
କଟକର ପାଲ।
ହଁ, କଟକର ପାଲ କାମ ଦଉଛି ଗାଇଜ। ଲଗେଇବା ଯେତିକି ଇଜି, ର୍ୟାପ୍ କରିବା ସେତିକି ଡିଫିକଲ୍ଟ। लगाओ, फिर लगाओ। Look at it, ପୁରା ପଛ ଭରି ଯାଇଛି। ଗାଡ଼ିର କଣ୍ଡିସନ କିଛି ଏମିତି। ଆଉ ଲୁକ୍ ଆଟ୍ ଗାଡ଼ିର ହାଲତ କ'ଣ। So it is not at all easy to do a camping ନା କ'ଣ? ଯେତିକି ମଜା ସେତିକି କସରତ। ବଟ୍ ଠିକ୍ ଅଛି, ସମଟାଇମ୍ସ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଏନ୍ଜୟ କରିବାକୁ ଭଲ ଲାଗେ, ମଜା ଆସେ। ଅଦରୱାଇଜ୍ ବାପରେ ବାପ। ଆଣ୍ଡ ତା ସାଙ୍ଗେ ଯଦି ବର୍ଷା ହେଇଯିବ ନା, ତାହେଲେ ଆହୁରି ଡିଫିକଲ୍ଟ। ଯେମିତି କାଲି ବର୍ଷା ହେଇଥିଲା ନା, ବହୁତ ଶୀତ ହେଉଥିଲା, ବହୁତ ହି ଅଧିକ ଶୀତ, ସମସ୍ତଙ୍କୁ ବହୁତ ଇସ୍ୟୁଜ୍ ହେଇଥିଲା। ବଟ୍ it's okay, ସବୁ ର୍ୟାପ୍ ହେଲାଣି ଅଲମୋଷ୍ଟ। ଆମେ ବାହାରିଲୁଣି ଘରକୁ। I think ସମସ୍ତେ ଯିବେ ଆମ ଘରକୁ ଆଣ୍ଡ ସେଇଠି ଖାଇ ପିଇକି ସମସ୍ତେ ତାପରେ ନିଜ ନିଜ ଘରକୁ ବାହାରିବେ। ସୋ ୟେସ୍ ଗାଇଜ୍, ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଚ୍ଛା ଖାସା ଲମ୍ବା ହେଇଯାଇଥିବ ମୋତେ ଲାଗୁଛି। ଆଶା କରୁଛି ଆପଣଙ୍କୁ ବି ପସନ୍ଦ ଆସିବ। କମେଣ୍ଟସରେ କହିବେ କେମିତି ଲାଗିଲା। ନ୍ୟୁ ଇୟର୍ ଭ୍ଲଗ୍ ତ ଏବେ ପର୍ଯ୍ୟନ୍ତ ଅଲରେଡ଼ି ଅପଲୋଡ଼ ବି ହେଇଯାଇଥିବ, ତ ନ୍ୟୁ ଇୟର୍ ଭ୍ଲଗ୍ କେମିତି ଲାଗିଲା ସେଇଟା ବି କମେଣ୍ଟସରେ କହିବେ। Thank you for supporting us. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ନମସ୍କାର।